ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ ହଉ। ଯେହେତୁ ତୁମର ପୁତ୍ର କହିଛନ୍ତି ଯେ ତୁମେ ପ୍ରାର୍ଥନା କରିବ, ସ୍ୱର୍ଗସ୍ଥ ପିତା ବୋଲି ସମ୍ବୋଧନ କରିବ, କିନ୍ତୁ ସେ ପୁତ୍ର ଥିଲେ। ଆମଠାରେ ତୁମର ପୁତ୍ର ଥିବାର ଯୋଗ୍ୟତା କିଛି ବି ନାହିଁ। ତଥାପି ଆମେ ତୁମକୁ ପିତା ବୋଲି ସମ୍ବୋଧନ କରୁଛୁ ପିତା, ଏବଂ ତୁମର ଆଶୀର୍ବାଦ, କରୁଣା ଏବଂ ଅନୁଗ୍ରହରେ ପ୍ରାପ୍ତ ହେଉଛୁ। ସେଥିପାଇଁ ତୁମର ଧନ୍ୟବାଦ କରୁଛି ବାପା।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ଗୀତ ଆସିଛି, କିନ୍ତୁ ପ୍ରତିଟି ଗୀତ ଯୀଶୁଙ୍କ ପ୍ରେମ, ଯୀଶୁଙ୍କ ବଳିଦାନ, ବାସ୍ତବରେ ସେ ଆପଣଙ୍କ ପାଇଁ କେତେ ମନୋଯୋଗୀ, ସେ ଗୀତ ଗୁଡ଼ିକରେ ଆପଣ ଦେଖିପାରିବେ। ଆଉ ସେ ସମ୍ପର୍କରେ ଆଉ ଗୋଟେ ଗୀତ ରଚିତ ହେଇଛି, କେତେ ଭଲ ମୋର ଯୀଶୁ କେତେ ଭଲ। ଏ ଗୀତଟି ଶୁଣିବା ସମୟରେ ବାସ୍ତବରେ ଆପଣ ଅନୁଭବ କରିପାରିବେ ଯେ ଯୀଶୁ ଆପଣଙ୍କୁ କେତେ ଭଲ ପାଆନ୍ତି। ଆପଣ ମାତାର ଉଦରରୁ ନିର୍ମିତ ହେବା ପୂର୍ବରୁ ସେ ଆପଣଙ୍କ ପାଇଁ ମନୋଯୋଗୀ ଅଟନ୍ତି। କିନ୍ତୁ ଦୁଃଖର କଥା କଣ ଯେ ଆପଣ ଯୀଶୁକୁ ଜାଣନ୍ତି ନାହିଁ। ତେଣୁ ଏ ଗୀତ ସମ୍ପର୍କରେ ଆପଣଙ୍କୁ ଯୀଶୁଙ୍କ ପ୍ରେମ ଆଉ ସେ ଆପଣଙ୍କ ପାଇଁ କେତେ ମନୋଯୋଗୀ, ସେ ସମ୍ପର୍କରେ ଗୀତରେ ଆପଣ ଶୁଣିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଗୀତଟି ଶୁଣିବା ସମୟରେ ଆପଣ ସେ ଗୀତ ମଧ୍ୟରେ ପ୍ରଭୁଙ୍କ ପ୍ରେମକୁ ଆପଣ ଅନୁଭବ କରିପାରିବେ। ସେ କେତେ ଆପଣଙ୍କୁ ଭଲ ପାଆନ୍ତି, ତାଙ୍କ ଭଲ ପାଇବା ପଣକୁ ଆପଣ ଅନୁଭବ କରିପାରିବେ। ଏ ଗୀତଟି ଶୁଣିବେ, କେତେ ଭଲ ମୋର ପ୍ରଭୁ କେତେ ଭଲ।
କେତେ ଭଲ ମୋର ଯୀଶୁ, କେତେ ଭଲ, କେତେ ଭଲ ମୋର ପ୍ରଭୁ, କେତେ ଭଲ। କେତେ ଭଲ ମୋର ଯୀଶୁ, କେତେ ଭଲ, କେତେ ଭଲ ମୋର ପ୍ରଭୁ, କେତେ ଭଲ, କେତେ ଭଲ ମୋର ଯୀଶୁ, କେତେ ଭଲ, କେତେ ଭଲ ମୋର ପ୍ରଭୁ, କେତେ ଭଲ। କେତେ ପ୍ରେମ ଦେଇ ମୋ ମୁକ୍ତି ପାଇଁ, କେତେ ପ୍ରେମ ଦେଇ ମୋ ମୁକ୍ତି ପାଇଁ, ନିଜ ରକ୍ତ ଦେଇ ପ୍ରଭୁ ମତେ କିଣିଲ। କେତେ ଭଲ ମୋର ଯୀଶୁ, କେତେ ଭଲ, କେତେ ଭଲ ମୋର ପ୍ରଭୁ, କେତେ ଭଲ। ଯୀଶୁ ମୋ ପ୍ରତିପାଳକ, ଅଭାବ ନାହିଁ ଯେ ମୋର, ସେହି ତ ଶାନ୍ତି, ସେହି ମୁକ୍ତି, ପଥିକ ମୋ ଚଲା ପଥର। ଯୀଶୁ ମୋ ପ୍ରତିପାଳକ, ଅଭାବ ନାହିଁ ଯେ ମୋର, ସେହି ତ ଶାନ୍ତି, ସେହି ମୁକ୍ତି, ପଥିକ ମୋ ଚଲା ପଥର। ଶୁଣ ମନ କାନେ କାନେ ଶୟନ କରାନ୍ତି, ସ୍ଥିର ଜଳ ପାଖେ ପାଖେ କଢ଼ାଇ ନିଅନ୍ତି, ବିନାଶରୁ ମୁକ୍ତ କରି ଉଦ୍ଧାରିଲ। କେତେ କେତେ ଭଲ ମୋର ଯୀଶୁ, କେତେ ଭଲ,